ସମ୍ବଲପୁର ଜିଲ୍ଲାରେ ଚାଷୀଙ୍କ ସମସ୍ୟାର ହେଉନି ସମାଧାନ। ଧାନ ଅଛି ତ ଟୋକନ ନାହିଁ, ଟୋକନ ଥିଲେ ଧାନ ନାହିଁ। ଧାନ ବିକ୍ରିର ଅବ୍ୟବସ୍ଥା ଦୂର ଦାବିରେ ସମ୍ବଲପୁର ରାଉରକେଲା 10 ନମ୍ବର ରାଜପଥରେ ରାସ୍ତାରୋକ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ସର୍ବସାଧାରଣ ଦର୍ଶନର ଦ୍ୱିତୀୟ ଦିନ କୋଭିଡ ରିପୋର୍ଟ ପାଇବାରେ ବିଳମ୍ବ। ଦୂର ଦୂରାନ୍ତରୁ ଆସୁଥିବା ଭକ୍ତ ହଟହଟା। ଆସନ୍ତାକାଲିଠାରୁ ମରିଚିକୋଟ ଛକରୁ ହେବ ପ୍ରବେଶ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପକ୍ଷୀ ଗଣନା। 28 ପ୍ରଜାତିର 1184 ପକ୍ଷୀ ଚିହ୍ନଟ। ଅତ୍ୟଧିକ ଥଣ୍ଡା ଯୋଗୁଁ କମିଲା ସଂଖ୍ୟା। ସେପଟେ କେନ୍ଦୁଝର ବନଖଣ୍ଡରେ ଚିହ୍ନଟ ହେଲେ 30 ପ୍ରଜାତିର ପକ୍ଷୀ। ଅନ୍ଧବିଶ୍ୱାସର କୁପରିଣତି। ବାଲେଶ୍ୱରରୁ ବାଲିଆପାଳରେ ଡାହାଣୀ ସନ୍ଦେହରେ ପରିବାର ଲୋକଙ୍କୁ ନିସ୍ତୁକ ମାଡ଼। ଗାଁରୁ ଗ୍ରାମବାସୀ ତଡ଼ି ଦେଇଥିବା ଅଭିଯୋଗ। ଫୋନ୍ ପାଇପ୍ ଭିତରେ ଆଶ୍ରୟ ନେଲେ ପରିବାର। ଏବଂ ଅନୁଗୁଳ ତାଳଚେରରୁ ଟ୍ରେନ୍ରେ କୋଇଲା ପରିବହନକୁ ବିରୋଧ। ତାତିଲେ ଟ୍ରକ୍ ମାଲିକ। ଜିଲ୍ଲାପାଳ ଅଫିସ ଆଗରେ ପ୍ରତିବାଦ। ସେପଟେ ବେଆଇନ ଲିଜ୍କୁ ବିରୋଧ। ରରୁଆଁ ତହସିଲ ଘେରିଲେ କଣ୍ଟାସିମିଲା ବାସିନ୍ଦା।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।